ଯାଜପୁର ଧର୍ମଶାଳା ବନ୍ୟାଞ୍ଚଳ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ। ବୋଟ୍ରେ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ, ବିପନ୍ନଙ୍କୁ ଭେଟିବେ। ବରିଷ୍ଠ ଅଧିକାରୀଙ୍କ ସହିତ ଉଦ୍ଧାର ଥଇଥାନ ନେଇ କରିବେ ସମୀକ୍ଷା। ଯାଜପୁର ପରେ ଯିବେ ଭଦ୍ରକ। ବିପଦ ସଂକେତ ଉପରେ ବୈତରଣୀ, ଜଳକା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝରରେ ବୁଡ଼ିଛି ଅନେକ ଗାଁ। ଯାଜପୁରରେ ପାଣି ଘେରରେ 242 ଗାଁ। ସୁନ୍ଦରଗଡ଼ରେ ଭାସିଗଲେ ଯବାନ। ବାରିପଦାରେ ଦବିଲା ଟ୍ରେନ୍ ଟ୍ରାକ୍। କାଲିଠୁ ପାଣି ଘେରରେ ଫସିଛନ୍ତି 300ରୁ ଅଧିକ ଛାତ୍ରଛାତ୍ରୀ। ପଟ୍ଟାମୁଣ୍ଡାଇ କୂଳସାହି ଆଶ୍ରମ ସ୍କୁଲରେ ଛାତ୍ରଛାତ୍ରୀ ଜଳବନ୍ଦୀ। ପ୍ରଶାସନର ନିଷ୍ପତ୍ତି, ସ୍ଥିତିକୁ ଦେଖି ଛାତ୍ରଛାତ୍ରୀଙ୍କୁ କରାଯିବନି ସ୍ଥାନାନ୍ତର, ପହଞ୍ଚାଯିବ ରିଲିଫ। ଅବପାତର ରୂପ ନେଲା ଲଘୁଚାପ। 20 ଯାଏଁ ପ୍ରବଳ ବର୍ଷା। ସାରା ରାଜ୍ୟରେ ବର୍ଷିବ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 3 ଜିଲ୍ଲାକୁ ରେଡ୍, 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପିଛା ଛାଡୁନି ଲଘୁଚାପ। 26 ବେଳକୁ ଚତୁର୍ଥ ଲଘୁଚାପ ଆଶଙ୍କା। ହୀରାକୁଦରେ ଖୋଲିଲା ଆଉ 5ଟି ଗେଟ୍। ଗଞ୍ଜାମ ଆର୍ଯ୍ୟପଲ୍ଲୀରେ କୂଳ ଲଙ୍ଘୁଛି ସମୁଦ୍ର। ସ୍ଥାୟୀ ପ୍ରତିକାର ଦାବି। ଗୋପାଳପୁର ପୋର୍ଟ ଗେଟ୍ ସମ୍ମୁଖରେ 4 ଖଣ୍ଡ ଗ୍ରାମବାସୀଙ୍କ ଧାରଣା। ଗାର୍ଡୱାଲ ନିର୍ମାଣ, ପୋର୍ଟ ଫିସରୀ ଜେଟିରେ ଥିବା ପାହାଚ ମରାମତି ସହିତ ଆଲୋକୀକରଣ ଦାବି। ହନୁମାନ ଟଙ୍କା ପାଇଁ ବଲାଙ୍ଗୀର ବ୍ୟବସାୟୀଙ୍କ ଅପହରଣ ଘଟଣାରେ ନୂଆ ଟ୍ୱିଷ୍ଟ। ଗିରଫ ଅଭିଯୁକ୍ତଙ୍କର ଭଉଣୀ ସବ୍ ଇନ୍ସପେକ୍ଟର ସ୍ନେହା ମଞ୍ଜରୀ ସାହୁଙ୍କ ସମ୍ପୃକ୍ତି ନେଇ ଛାନଭିନ୍। ନିଜକୁ ସାମ୍ବାଦିକ କହୁଥିବା ଜଣେ ବ୍ୟକ୍ତିଙ୍କ ସମ୍ପୃକ୍ତି ଅଭିଯୋଗ। ଢେଙ୍କାନାଳରେ ଓଏସ୍ଏପି କନଷ୍ଟେବଲଙ୍କ ଝୁଲନ୍ତା ମୃତଦେହ ଠାବ। ରୋଷେଇ ଘରୁ ଗାମୁଛାରେ ଝୁଲୁଥିବା ଅବସ୍ଥାରେ ଉଦ୍ଧାର। ମୃତ ଯବାନ ଗଜପତି ଜିଲ୍ଲାର ଶଙ୍କର ପ୍ରଧାନ। ପରିବାର ସହିତ ଭଡ଼ାରେ ଢେଙ୍କାନାଳ ଖମାରସାହିରେ ରହୁଥିଲେ।